ନମସ୍କାର ଫ୍ରେଣ୍ଡସ୍, ଏ ଯେଉଁ ପୁଅ ଯିବା ଦିନର ପୁଅର ସବୁ, ମୋତେ ଆଉ ନିଦ ନାହିଁ। ରାତି 2ଟାରୁ ଉଠି ପଡ଼ିଲି। ସେଦିନ ଜନ୍ମାଷ୍ଟମୀ ଆଉ ଅଗଷ୍ଟ 15 ସବୁ ଅଛି। ପୁଅର ପ୍ୟାଣ୍ଟ ସାର୍ଟ ଆଇରନ୍ କଲି, ତାର ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରି ତାର ପ୍ୟାକିଂ ସବୁ ଆରମ୍ଭ କରିଦେଲି। ତାର ପ୍ୟାକିଂ ଆରମ୍ଭ କରି ସଜାଡ଼ି ଦେଲି। ସଜାଡ଼ି ସାରି ନନା କହିଛନ୍ତି ମୋତେ 7ଟା ବେଳକୁ ପୂଜା କରିବାକୁ ଆସିବେ। ମୁଁ ଗାଧୋଇ ପାଧେଇ, ଆଉ ଆମ ସ୍ତ୍ରୀ ଲୋକଙ୍କର ଟିକେ ପୂଜା ହେଲେ ଟିକେ ଅଳିତା ଦରକାର, ଅଳତା ହେରିକା ଲଗାଲଗି କରିଦେଇ ଆସିଗଲି ଠାକୁର ଘରକୁ। ଠାକୁର ଘରେ ମୋର ଚିରାଚରିତ ସବୁ କାମ ସାରି ଭୋଗ ସଜାଡ଼ି ଦେଲି। ଭୋଗ ସଜାଡ଼ି ସାରିଲା ପରେ ଟିକେ ଆଜି ଅଗଷ୍ଟ 15 ସେଦିନ ଥିଲା, ଟିକେ ମୋର ଥିଲା ଫଟୋ ଛାଡ଼ିବାର ଥିଲା ସମିତିର। ତେଣୁ ସମିତିର ଫଟୋ ଟିକେ ଇଏ କରି ଆଉ ମୁଁ ଟିକେ ସୋସିଆଲ ମିଡ଼ିଆ ଟିକେ ଫଟୋ ଛାଡ଼ି ଦେଇକି ତାପରେ ନନା ଆସି ପହଞ୍ଚିଗଲେ 7ଟା ବେଳକୁ। ନନାଙ୍କର ପୂଜା ଆରମ୍ଭ ହେଇଗଲା। ମୁଁ ଟିକେ ଶଙ୍ଖ ହୁଳହୁଳି, ମୁଁ ତ ଶଙ୍ଖ ବଜାଏ, ମୁଁ ବି ନିଜେ ହୁଳହୁଳି ପକାଏ। ଶଙ୍ଖ ହୁଳହୁଳି ପକାଇ ନନା ତାଙ୍କର ପୂଜା ଆରମ୍ଭ କରିଥିଲେ। ସେଦିନ ଜନ୍ମାଷ୍ଟମୀ ଥିଲା, ଜନ୍ମାଷ୍ଟମୀ ପୂଜା ବି ହେବାର ଅଛି। ଗୋଟାଏ ଦିନରେ 2ଟା ଲେଖା ଓଷା ପଡ଼ିଲେ ଆମ ସ୍ତ୍ରୀ ଲୋକମାନଙ୍କର ଗଲା ଦିନଟା ଗଲା। ପୁଅ ବି ଯିବାର ଅଛି ସେଦିନ। ମୋତେ ପୁରା 3ଟା ଯାକ ମୋର ସେଦିନ କାମ ଥିଲା। ପୁଅର ପ୍ୟାକିଂ କରିବି, ପୁଅକୁ ଛାଡ଼ିବି, ନନା 7ଟା ବେଳକୁ ଆସିବେ, ଅଗଷ୍ଟ 15 ଅଛି, ରୋଷେଇ କରିବି, ପୁଅକୁ ଖାଇବାକୁ ଦେବି, ଛାଡ଼ିବାକୁ ଯିବି। ବହୁତ କାମ ସେଦିନ ପୁରା ଥିଲା। ମାନେ କେମିତି ରୁଟିନ୍ ବନ୍ଧା କାମ, ଟାଇମ୍ରେ ଏଇ ଟାଇମ୍ରେ ଏଇ କାମଟା କରିବି। ତେଣୁ ରାତି 2ଟାରୁ ସେଦିନ ଉଠିବାକୁ ପଡ଼ିଲା। ନନା ବି ଆସି ଠିକ୍ ଟାଇମ୍ରେ 7ଟା ବେଳକୁ ପହଞ୍ଚିଗଲେ। ସବୁ ସଜଡ଼ା ସଜଡ଼ି କରିଦେଇକି ନନା ତାଙ୍କର ପୂଜା କରି ଆରମ୍ଭ କରିଦେଲେ। ନନାଙ୍କ ପୂଜାଟା ବି ବହୁତ ବଢ଼ିଆ। ନନା ତାଙ୍କର ଭୋଗ ସଜାଡ଼ିବା ଭିତରେ ମୁଁ ମୋର ଟିକେ ଦୀପ ସଜାଡ଼ି ଦେଲି। ଫୁଲ ଠାକୁରଙ୍କ ପାଇଁ ଟିକେ ଫୁଲମାଳ ବି ଗୁନ୍ଥିବାକୁ ଟିକେ ଥିଲା, ଫୁଲ ତୋଳିକି ଆଣିବାର ଥିଲା, ସବୁ କାମ ଥିଲା। ନନା ସବୁ ତାଙ୍କର ଆରମ୍ଭ କଲେ। ପ୍ରଭୁଙ୍କର ଜନ୍ମଦିନ ସେଦିନ। ନନାଙ୍କ ଟିକେ ତାଙ୍କର ଫୁଲ ପୂଜାଟା ବି ନନାଙ୍କର ବହୁତ ଭଲ, ବାବୁଲାନାଙ୍କର। ନନା ତାଙ୍କର ପୂଜା କରିଦେଲେ, ସଂକଳ୍ପ କଲେ, ଭୋଗ ସେଠୁ ଭୋଗ ଲଗେଇଦେଲେ। ଭୋଗ ସବୁ ଏଇ ନଡ଼ିଆ, କଦଳୀ, ଏଗୁଡ଼ା ସବୁ ଫଳମୂଳ ସବୁ ନନା ତାଙ୍କର ଭୋଗ କରିଦେଲେ। ଭୋଗ କରିଦେଲେ, ନନା ସେଠୁ ହୋମ ଆରମ୍ଭ କଲେ। ନନା ହୋମ ଆରମ୍ଭ କଲେ। ଦେଖନ୍ତୁ, ହୋମଟି ଘରେ କଲେ ବହୁତ ଶାନ୍ତି ମିଳେ। ଘରେ ଯେତେ ତୁମର ଅଶାନ୍ତି ଥାଉ, ଯାହା ଥାଉ, ସବୁବେଳେ ଟିକେ ଘରେ ଯେମିତି ହୋମ ହେଉଥିବ। ହୋମ କରିସାରିଲା ପରେ ନନା କ'ଣ କଲେ ନା ଟିକେ କର୍ପୂର ଆଳତି କରିଦେଲେ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, ସୁସ୍ଥ ରଖନ୍ତୁ, ହସ ଖୁସିରେ ରଖନ୍ତୁ। ତେଣୁ ପୁଣି ଚାଲିଲି। ତାପରେ ପୂଜା ସରିଲା ପରେ ଅଗଷ୍ଟ 15, ଅଗଷ୍ଟ 15 ସମିତି ତରଫରୁ ହୁଏ, ଜାତୀୟ ପତାକା ଉତ୍ତୋଳନ ହୁଏ, ଜାତୀୟ ସଙ୍ଗୀତ ବି ବୋଲାଯାଏ। ସମସ୍ତେ ବହୁତ ଦିନ ହେଲାଣି, 2003 ମସିହାରୁ ଆମର ସମିତି ମଲିଆବୁଢ଼ୀ ସମିତି ହେଇଛି। ସେମାନେ ହେଉଛନ୍ତି ଆମର ସବୁ ପୁରୁଣା ଲୋକ। ସେମାନଙ୍କ ସାଙ୍ଗରେ ଆମେ ବି ପଛରେ ସମିତି କରି ଯାଇ ସବୁ ମିଶିଛୁ। 2003 ମସିହାରୁ ସେମାନେ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି, ପତାକା ଉତ୍ତୋଳନ କରୁଛନ୍ତି ସବୁ। ତା ଭିତରୁ ସମସ୍ତେ କେତେ ବୟସ ହେଇଗଲାଣି। ସମସ୍ତେ ଜାତୀୟ ସରିଲା ପରେ, ଜାତୀୟ ପତାକା ଉତ୍ତୋଳନ ସରିଲା ପରେ ଆସିକିରି ରୋଷେଇ ପୁଣି ମୋର ଥିଲା। ମୁଁ ରୋଷେଇ କରିବି, ପୁଅ ଯିବ ଖାଇବ, ସବୁ କାମ କରିବାର ଅଛି। ତେଣୁ ଯାହା ହଉ, ଜାତୀୟ ପତାକା ଉତ୍ତୋଳନ ସରିଗଲା। ଜାତୀୟ ପତାକାରେ ସମସ୍ତେ ବହୁତ, ସମସ୍ତେ ମାନେ ସମସ୍ତେ ଆମର ସବୁ ସମିତିର ଲୋକମାନେ ସେଠି। ମୁଁ ଜାତୀୟ ପତାକା ଉତ୍ତୋଳନ କରିକି ଆସିଲି, ରୋଷେଇ ଆରମ୍ଭ କଲି। ପୁଅର ଟିକେ ପୋଟଳ ତରକାରୀ ଟିକେ କଲି, ଡାଲି, ପନିର ଭଜା ଟିକେ, ଆଳୁ ଚକଟା, ଭାତ। ଆଉ ମୋର ତ ସେଦିନ ଓଷା ଥିଲା। ସବୁ କାମ ସାରି ଇଏ କରି ପୁତୁରା ସାଙ୍ଗରେ, ମିଲନ ସାଙ୍ଗରେ ବାହାରି ପଡ଼ିଲୁ ପୁଅର ମୋର ଭୁବନେଶ୍ୱର ଛାଡ଼ିବା ପାଇଁ। ପୁଅକୁ ଯାଇ ଭୁବନେଶ୍ୱରରେ ଛାଡ଼ିଲା ବେଳକୁ ଭୁବନେଶ୍ୱର ଏତେ ସୁନ୍ଦର ସଜା ହେଇଥିଲା, ସବୁଠି ତ୍ରିରଙ୍ଗା। ତେଣୁ ଯାଇ ପହଞ୍ଚିଗଲୁ ଏୟାରପୋର୍ଟରେ। ପୁଅ ଗଲା, ମନଟା ବି ଦୁଃଖ ଥିଲା। ଭଉଣୀ ବି ଡାକୁଥିଲା ପୁରୀ ଯିବା ପାଇଁ। ବାହାରି ପଡ଼ିଲି, ପୁଅକୁ ଛାଡ଼ିଦେଲି। ପୁଅର ଥିଲା 9ଟା 15ରେ ଫ୍ଲାଇଟ୍ ଥିଲା। ପୁଅକୁ 8:30ରେ ଛାଡ଼ିକିରି ମୁଁ ବାହାରିଲି ପୁରୀ ଯିବା ପାଇଁ। ପୁଅ ତାର ଗଲା, ଦେଖନ୍ତୁ ଠିଆ ହେଇଛି, କେବେ ଆସିବ ପୁଣି। ମନଟା ମୋର ଦୁଃଖ ଥିଲା ଟିକେ, ଯାଇ ପୁରୀରେ ଟିକେ ବୁଲାବୁଲି କରିଦେଲି ଟିକେ। ଆଉ ବୁଲାବୁଲି ସାରିଲା ପରେ ଆଉ ଏଠି ଦେଖନ୍ତୁ ପୁଅ ଗଲା। ଆଉ ପୁରୀରେ କେମିତି ବୁଲାବୁଲି କଲି ମୁଁ ପୁଣି ଭିଡ଼ିଓରେ କହିବି।